ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ହୋଲିର ରଙ୍ଗରେ ଆଜି ସାରା ବିଶ୍ୱ ରଙ୍ଗେଇ ହେଇଯାଉଛି। ଭେଦଭାବକୁ ଭୁଲି, ଜୀବାତ୍ମାର ଜୀବ ଭାବକୁ ଭୁଲି ଆଜି ସେ ପରମାତ୍ମାଙ୍କର ରଙ୍ଗରେ ରଙ୍ଗୀନ ହେବା ପାଇଁ ତଥା ଶାଶ୍ୱତ ପ୍ରେମରେ ନିଜକୁ ବୁଡ଼େଇ ଦେବା ପାଇଁ ପ୍ରାର୍ଥନା କରୁଛି। ଭାବର ଧାରା ଓଲଟାଇ ଦେଲେ ରାଧାରାଣୀ। ସେ ରାଧାରାଣୀଙ୍କର ଭାବର ପ୍ରେମ, ତାଙ୍କର ପ୍ରାର୍ଥନା ମନେ ପଡ଼ିଯାଉଛି ଆମର ପ୍ରତାପ ଭାଇଙ୍କର ଏକ ସୁନ୍ଦର ରାଧାଙ୍କ ପ୍ରାର୍ଥନା। ପ୍ରଥମ ଦୃଷ୍ଟିରେ ଜାଣିଛି ତୁମେ ମୋ ପ୍ରାଣେଶ୍ୱର, ମୋ ହୃଦ ଦେବତା ପ୍ରଭୁ ହେ, ଘେନ ନୈବେଦ୍ୟ ମୋର। ପ୍ରଥମ ଦୃଷ୍ଟିରେ ଜାଣିଛି ତୁମେ ମୋ ପ୍ରାଣେଶ୍ୱର, ମୋ ହୃଦ ଦେବତା ପ୍ରଭୁ ହେ, ଘେନ ନୈବେଦ୍ୟ ମୋର। ମୋର ସବୁ ଚିନ୍ତା ବିଚାର ସବୁ ଆବେଗ ମୋର, ମୋ ଅନ୍ତର ଅଭିପ୍ରାୟ ଯା ସମ୍ବେଦନ ସକଳ, ମୋ ଜୀବନ ଗତି ବୃତ୍ତି ହେ ପ୍ରତି କଣିକା ମୋର, ରୁଧିରର ପ୍ରତି ବିନ୍ଦୁ ମୋ ପ୍ରଭୁ ସବୁ ତୁମର। ସବୁ ମତେ ମୋହି ପ୍ରଭୁ ହେ ନିଶେଷରେ ତୁମରି, ନିଜର ବୋଲି ହେ ରଖୁନି ଆଉ କିଛି ବି ଧରି। ଯାହା ତୁମେ ଚାହ ପ୍ରଭୁ ହେ, ମୁଁ ହିଁ ତାହା ହିଁ ହେବି। ସ୍ୱଇଚ୍ଛାରେ ଯାହା ଦେବ ହେ, ମୁଁ ହିଁ ତାହା ହିଁ ନେବି। ଯାହା ବାଛି ମତେ ରଣ ସୁଖ କିବା ଦୁଃଖ ସନ୍ତୋଷ ଅବା ସନ୍ତାପ ମାନ, ଯାହା କିଛି ଆସୁ ମୋ ପାଶେ ତୁମ ଠାରୁ ହେ ପ୍ରଭୁ, ସୁଖରେ ଆଦରି ନେବି ମୋ ପ୍ରଭୁ ମୋର ସେ ସବୁ। ପ୍ରତି ଉପହାର ତୁମେ ହେ ମୋର ସ୍ୱର୍ଗ ସମ୍ପଦ, ଆଣିଦେବ ତାହା ମୋ ପାଇଁ ସେହି ପରମାନନ୍ଦ। ଏ ରାଧାଙ୍କର ପ୍ରାର୍ଥନା ଭାବ, ରାଧା ଭାବ ଯେ ହେ ପ୍ରଭୁ, ଯାହା ବି ଆସୁଛି ତୁମ ପାଖରୁ ବି ଆସୁଛି। ସେଥିପାଇଁ ତ ସବୁରୁଣୀ ମା ଯେତେବେଳେ ବରକୋଳିକୁ ଚାଖୁଛନ୍ତି, ଖଟା ହେଲେ ପିତା ହେଲେ ଫୋପାଡ଼ି ଦଉଛନ୍ତି, ଆଉ ଯିଏ ମିଠା ଲାଗୁଛି ତାକୁ ସଜେଇକି ରଖୁଛନ୍ତି। ଚାଖୁଛନ୍ତି ଆଗେ ଖାଇକି, କାହିଁକି ନା ମୋ ପ୍ରଭୁଙ୍କୁ ମୁଁ ପିତା ଖଟା ଦେବି ନାହିଁ। କି ଭାବ ସେ! ଭାବୈ ବିଦ୍ୟତେ ଦେବ ନା ସ୍ୱର୍ଣ୍ଣ ନା କାଠ ପାଷାଣ। ଶାସ୍ତ୍ର କହୁଛି କୌଣସି କାଠ ପାଷାଣ ଭିତରେ ଭଗବାନ ନଥାନ୍ତି, ଭଗବାନ ଥାନ୍ତି ଭାବରେ। ତେଣୁ ଭାଗବତର ପ୍ରଥମ ଶବ୍ଦ ଭ, ଅର୍ଥାତ ଭା, ଭାରେ ଭାବ, ଗରେ ଜ୍ଞାନ, ଭାବ ଜ୍ଞାନ। ତାହେଲେ ଭାବ ଆଉ ଜ୍ଞାନ ଦୁଇଟି ଶକ୍ତି ମଧ୍ୟ ଜୀବାତ୍ମା ପାଇଁ ଆବଶ୍ୟକ। କି ଭାବ! ସେଦିନ ଧନା ଜାଟ ଯାଉଛି, ଗୋଟେ ବାବାଜୀ ଭିକ୍ଷା କରି କରି ଯାଉଛନ୍ତି। କହିଲେ, ବାବାଜୀ ଆପଣ ଭଲ ପୂଜା କରୁଛନ୍ତି, ମତେ ଗୋଟେ ଠାକୁର ଦେଲେ ମୁଁ ପୂଜା କରିବି। ବାବାଜୀ ପଲଟନ ବାବା ଥିଲେ, ଭାଙ୍ଗ ବଟା ଭାଙ୍ଗ ପିଆ ବାବା। ବାବା କହିଲେ ୟା କତରୁ ପିଛା ଛଡେଇବା ପାଇଁ ମତେ କିଛି କରିବା ପରେ ଇଏ ତ ଯାହା ବୁଝିଥିବ ସେଇଆ ଲୋକ କହନ୍ତି। ତେଣୁ ବାବା କହିଲେ କଣ ରେ, କଣ ତୋର? ନା ମତେ ଗୋଟେ ଠାକୁର ଦିଅନ୍ତୁ, ମୁଁ ପୂଜା କରିବି। କହିଲେ ଠାକୁର ଦରକାର ତୋର? ନା ହଁ। ବାବା ସେଇଠୁ ତାଙ୍କ ଝୁଲା ଭିତରୁ ଗୋଟେ ଛୋଟ ଶିଳ ପୁଆ, ଯାହାଥିରେ ସେ ଭାଙ୍ଗ ବାଟନ୍ତି, ସେଇ ଶିଳ ପୁଆଟି ଧରେଇ ଦେଲେ। କହିଲେ ନେଇଯା, ଇଏ ହଉଛି ତୋ ପାଇଁ ଠାକୁର। କହିଲେ କଣ କେମିତି ପୂଜା କରିବା କହିଲ ନାଇଁ? ନା ପୂଜା କରିବା ତ ଯାହା ଖାଇବୁ ଆଗେ ତାକୁ ଦବୁ, ସେ ଖାଇସାରିଲା ପରେ ଖାଇବୁ, ଏତିକି କାମ। ଧନା ଜାଟ ତାର କଣ କଲା, ଶିଳ ପୁଆକୁ ନେଇଗଲା। ଗୋଟେ ଜାଣିଛି ଯେ ଠାକୁର କେମିତି ବୋଧେ, ସେ ରକମ ଗୋଟେ ପିଡା ପିଡା ଥୋଇଦେଲା, କପଡା ଥୋଇଦେଲା, ସେ ଶିଳ ପୁଆକୁ ଥୋଇ ଫୁଲ ଚନ୍ଦନ ଦେଇଦେଲା। ଖାଇବାକୁ ଯାଉଛି, ବାବାଜୀ କହିଛି ଯାହା ଖାଇବାକୁ ଦବୁ ଆଗେ, ତାକୁ ଦେଇ ସାରିଲା ପରେ ଖାଇବୁ। ଯେତେବେଳେ ଯାଇ ଶିଳ ପୁଆ ପାଖରେ ଥୋଇ ଦେଇଛି ଖାଇବା, ହେ ପ୍ରଭୁ ଖାଆନ୍ତୁ, ଆପଣ ଖାଇସାରିଲା ପରେ ମୁଁ ଖାଇବି। ତାହେଲେ ଆପଣ ନ ଖାଇଲା ପର୍ଯ୍ୟନ୍ତ ମୁଁ ଖାଇବି ନାହିଁ। 2 ଘଣ୍ଟା ବିତିଲା, 3 ଘଣ୍ଟା ବିତିଲା, କହିଲେ ଠିକ ଅଛି, ବୋଧେ ବାହାଜି ପାଖରେ ଭଲ ଖାଇବାକୁ ମିଳୁଥିଲା, ଏଠି ମତେ କମ ମାନେ ଅଲଗା ଜିନିଷ ଖାଇବାକୁ ଦେଇ ଭାତ ଡାଲି ଯାହା ବି ହଉ ଭଲ ଲାଗୁନି ବୋଧେ, ରୁଖିଲା ଶୁଖିଲା, ତେଣୁ ମନ ଦୁଃଖରେ ଇଏ ଠାକୁର ଖାଉନି ଆଉ କଣ। ଏହା ଭାବି ସେଦିନ ଧନା ଜାଟ ପଳେଇଗଲା ବିଲକୁ, କାମ କରିକି ଆସିଲା, ସନ୍ଧ୍ୟା ହେଲାଣି। ଦେଖିଲା ବେଳକୁ ଠାକୁର ଆଗରେ ସେ କାମ ଥୁଆ ହେଇଛି, ନିଜେ ବି ଖାଇନି। କାହିଁକି ନା ବାହାଜି କହିଛି ଠାକୁର ଖାଇସାରିଲା ପରେ ସେ ଖାଇବ। ସେଦିନ ଗଲା ଉପବାସରେ, ଆଉ ରାତିରେ ଖିଆ ହେଲା ନାହିଁ। ତା ପରଦିନ ସକାଳେ ପୁଣି ଭଲ ଭାବରେ ରୁଟି ଫୁଟି କରି ଆଣିକି ଥୋଇଦେଲା। ହେ ଠାକୁର, ଗୋଟିଏ ଦିନ ଆଡେ ଉପବାସ ରହିଛ, ଆଜି ତ ଖାଅ, ନ ଖାଇଲେ ମୁଁ ଖାଇବି କିପରି? ନ ଖାଇଲେ ମୁଁ କାମ କିପରି କରିବି? କାମ ନ କଲେ ମୋ ପରିବାର କିପରି ଚଳିବ? ନିର୍ଦ୍ଦୋଷ ଭାବରେ, ପିଲାଳିଆ ଭାବରେ, ପିଲାଟି ଯେପରି ନିର୍ଦ୍ଦୋଷ ଥାଏ, ତା ପାଖରେ କୌଣସି ଜାତି, ବର୍ଣ୍ଣ, ଧର୍ମ, ନିୟମ, ନୀତି କିଛି ନଥାଏ, ସେଇଭଳି ଭାବରେ ଧନା ଜାଟେ କହୁଛି ପ୍ରଭୁ ଶିଳିପୁଆକୁ, ପ୍ରଭୁ ଯପର୍ଯ୍ୟନ୍ତ ନ ଖାଇବ ମୁଁ ହଇରାଣ ହେଇଯିବି, ଦୟାକରି ଆସି ଖାଆନ୍ତୁ। ପ୍ରଭୁ କହିଲେ ଆରେ ଇଏ ତ ହଟ କରିକି ରହିଛି, ଯଦି ମୁଁ ନ ଖାଇବି ଖାଇବ ନାହିଁ, ବିଚରା ଜୀବାତ୍ମାଟା କଷ୍ଟ ପାଇବ, ଏହାର ସମୟର ଚକ୍ର ଖରାପ ହେଇଯିବ, ଆୟୁଷର ଚକ୍ର ଖରାପ ହେଇଯିବ, ଯେଉଁଥିପାଇଁ କର୍ମର ବିଧାନ ଖରାପ ହେଇଯିବ। ତେଣୁ ନିରାକାର ପ୍ରଭୁ ସାକାର ରୂପରେ ସେ ଶିଳପୁଆ ଦେହରୁ ପ୍ରକଟ ହେଇଗଲେ। ଗୋଟେ ପିଲା ରୂପ ହେଇ କହିଲେ ହଁ ମୁଁ ଖାଉଛି, ଯାହା ଆଣିଥିଲା ସବୁ ଖାଇଦେଲେ। ଧନା ଜାଣି କହିଲା ତମେ ସବୁ ଖାଇଦେଲ, ମୁଁ କଣ ଖାଇବି? ନା ମୁଁ 2 ଦିନ ହେଲା ଖାଇନଥିଲି, ଉପବାସ ଥିଲି, ତେଣୁ ଖାଇଦେଲି। ଭଗବାନ କହୁଛନ୍ତି ମୁଁ 2 ଦିନ ହେଲା ଉପବାସ ଥିଲି, ଖାଇଦେଲି, ମୁଁ ଉପବାସ ରହିବି ଆଜି, ମୁଁ କଣ କରିବି? ଏହିପରି ଭାବରେ ଧନା ଜାଟ ପାଖରେ ଶିଳିପୁଆରୁ ଭଗବାନ ପ୍ରକଟ ହେଇ ଖାଇଲେ କିଛି ଦିନ। ତାପରେ ଧନା ଜାଟ କହିଲା ଇଏ ଚଳିବ ନା, ଇଏ ଚଳିବ ନା, ମୁଁ କାମ କରିକି ବିଲରେ ଖଟିକି ଆଣିବି, ତମେ ଏଇଠି ବସିକି ଖାଲି ଶିଳପୁଆରୁ ବାହାରୁଥିବ ଖାଉଥିବ। ନା, ମୋ ସହିତ କାମ କରିବାକୁ ପଡିବ, ଯଦି ଖାଇବାର ଅଛି ମୋ ସହିତ କାମ କରିବାକୁ ପଡିବ। ଭଗବାନ କହୁଛନ୍ତି କି କାମ କରିବି କଣ? ନା ମୋ ସହିତ ଚାଲ ବିଲକୁ। ଭଗବାନ ମଧ୍ୟ ତା ସାଙ୍ଗରେ ଯାଇ ବିଲରେ ଚାଷ କାମ ଆରମ୍ଭ କରିଦେଲେ ଧନା ଜାଟ ସାଙ୍ଗରେ। ଏହିପରି ଭାବରେ ଧନା ଜାଟର ଧୀରେ ଧୀରେ ଚାଷ କ୍ଷେତ ବହୁତ ଉନ୍ନତ ଭାବରେ ଫସଲ ହେବାକୁ ଲାଗିଲା। ଯିଏ ବିଶ୍ୱ ନିୟନ୍ତାଙ୍କ ହାତରେ ଫସଲ ହଉଛି, ଯେଉଁ ବିଲରେ ବିଶ୍ୱ ନିୟନ୍ତା ନିଜେ ଫସଲ ଧାନ ରୋଉଛନ୍ତି, ଧାନ କାଟୁଛନ୍ତି, ଗହମ ବୁଣୁଛନ୍ତି, ଗହମ କାଟୁଛନ୍ତି, ବାଡ଼ଉଛନ୍ତି, ତାହେଲେ ସେ କ୍ଷେତ୍ରରେ କିପରି ଭାବରେ ହବ ଏ କଥା କଳ୍ପନା କିଏ ବା କରିବ? ଯିଏ ମାରିବା ବାଲା ଯଦି ବଞ୍ଚେଇଲା ତାକୁ କିଏ ମାରିବ? ସେଇ କଥା ଦିନେ ହନୁମାନ କହିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ। ପ୍ରଭୁ ଶ୍ରୀରାମଚନ୍ଦ୍ର କହିଲେ ଯେ ହନୁମାନ, ତୁମେ ଏ ସଂସାରରେ ବହୁତ ଜ୍ଞାନୀ ବୋଲି କୁହାଯାଉଛି, ଲୋକମାନେ କହୁଛନ୍ତି, ତୁମର ଅନୁଭବ କଣ? ହନୁମାନ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ ସକଲ ଗୁଣ ଖାନ, ସବୁ ଗୁଣର ଖଣି ଆପକେ ଚରଣ ମେ, ଆପଣଙ୍କ ଚରଣ ତଳେ ସବୁ ଗୁଣର ଖାନି। କି ଗୁଣ, କି ବଳ! ଯାହାଙ୍କର ପାଦ ତଳେ ସବୁ ସମ୍ଭବ। ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, ଯାହାଙ୍କର ପାଦରୁ ଗଙ୍ଗା ବାହାରିଛନ୍ତି।
ତାକୁ ଗୋଟେ ଗିନା ଭିତରେ ଥୋଇକି କ୍ଷୀରରେ ଗାଧେଇ ଦେଲେ। ହଁ, ସେ ସମୟରେ ଆମେ ଭାବନା କରୁଛନ୍ତି ଏ ଗିନା ଭିତରେ ଛୋଟିଆଟି ବାଳ ଗୋପାଳ ନୁହଁ, ଏ ଗିନା ଭିତରେ ଛୋଟିଆଟି ଶାଳଗ୍ରାମ ନୁହଁ, ଏ ହେଉଛି ବିଶ୍ୱ ନିୟନ୍ତା ନିରାକାର ବ୍ରହ୍ମ। ମୁଁ ତାକୁ ଏ ଛୋଟିଆ ଭିତରେ ଭରିବାକୁ ଚେଷ୍ଟା କରୁଛି, ଅର୍ଥାତ ମୋ ଭାବ ଦ୍ୱାରା ମୁଁ ତାକୁ ପ୍ରକଟ କରୁଛି, ଯାହାକି ନିର୍ଦ୍ଦୋଷ ଭାବରେ ଧନ୍ନା ଜାଟ ସେଦିନ ପ୍ରଭୁଙ୍କୁ ବିଲରେ କାମରେ ଲଗେଇ ଦେଇଛି। ବିଲ କାମରେ କିଛି ଦିନ ବିତିଲା, ସେଇ ବାଟ ଦେଇ ଦିନେ ସେଇ ବାହାଜି ଯାଉଥିଲେ, ଯୋଉ ବାହାଜି ଧନ୍ନା ଜାଟକୁ ଦେଇଥିଲେ ଶିଳିପୁଆ। ବାହାଜି କହିଲେ, ଧନା ଜାଟକୁ ଦେଖିଦେଲେ, ଏରେ ଧନା ଭଲ ଅଛୁ ନା? ନା ଆଜ୍ଞା, ଆଜ୍ଞା ମହାରାଜ ଭଲ ଅଛି। ଆସି ଲମ୍ବ ହେଇକି ପଡିଗଲା ଧନା ଜାଟ। କହିଲେ ଆପଣ ଯୋଉ ଭଗବାନ ଦେଇଥିଲେ ବହୁତ ବଢିଆ ସୁନ୍ଦର ଭଗବାନ ଦେଇଥିଲେ। କଣ ସୁନ୍ଦର? ଆରେ ମୁଁ ତ ଇଏ ବାହାଜି ଭାବିଲା ବୋଧେ ମତେ ବାଡାବାଡି କରିବ, କଣ କରିବ, ମୂର୍ଖଟା ତ, ତାକୁ ଶିଳିପୁଆ ଦେଇକି ଭଣ୍ଡେଇକି ଯାଇଥିଲି, କାଳେ ବାଡାବାଡି କରିବ। ନା ନା ନା, ଠିକ ଅଛି, ଯାହା ବି ହଉ ଭଗବାନ ରଖିଛୁ ତ ନା? ନା ହଁ ରଖିଛି, ମାନେ ଖାଲି ରଖିନାହିଁ, ସେଇ ଯୋଉ ଭଗବାନଙ୍କର ମୁଁ ପୂଜା କରୁଥିଲି ସେ ଆସି ମୋ ବିଲରେ ମୋ ସାଙ୍ଗରେ ଖଟୁଛି ମ, ଆଉ ଖାଲି ଖାଇବ ଘରେ ବସି। ଆଶ୍ଚର୍ଯ୍ୟ ହେଲା ବାହାଜି, ଆରେ ବର୍ଷ ସାରା ମୁଁ ଭାଙ୍ଗ ପିଇ ପିଇ ଜୀବନ ବିତିଗଲା, ନିଶ ଦାଢି ବଢେଇ ଗେରୁଆ ପିନ୍ଧି ଯିଏ ଜୀବନଟା ବିତିଗଲା, ଯାହାଙ୍କର ଅନୁଭବ ଟିକେ ମୁଁ ପାଇଲି ନାହିଁ, ଇଏ କଣ କହୁଛି ସେ ଭଗବାନଙ୍କୁ ଆଣିକି ବିଲରେ ଖଟଉଛି ବୋଲିକି। କହିଲେ ଆଜ୍ଞା ଦେଖିବା ଆସୁନାହାନ୍ତି, ଦେଖିବା ଆସନ୍ତୁ, ଆପଣ ଯୋଉ ଭଗବାନ ଦେଇଥିଲେ କିପରି ମୋ ସହିତ ଗହମ ବାଡାଉଛନ୍ତି, ଆସନ୍ତୁ ଦେଖିବେ। ଯେତେବେଳେ ବାହାଜି ଯାଇକି ଦେଖୁଛି ଧନା ଜାଟର ପଟର ଗହମ ତ ଥୁଆ ଯାଇଛି, ସେପଟେ ଯାହାକୁ କହୁଛି ଭଗବାନ ସେଇପଟରେ ଗହମ ଖାଲି ଉଠୁଛି ପଡୁଛି, ଆଉ କିଛି ଦେଖାଯାଉନି ବାଜି। କାରଣ ଅଜ୍ଞାନେନ ଆବୃତେନ ଜ୍ଞାନ ତେନ ଭବନ୍ତି ଜନ୍ତବଃ। ଅଜ୍ଞାନ ଆମ ଆଖି ଆଗରେ ଅଛି, ତେଣୁ ଆମକୁ ଜ୍ଞାନ ରୂପକ ଭଗବାନ ଦେଖାଯାଉନାହାନ୍ତି। ଧୂଆଁ ଦ୍ୱାରା ଯେପରି ଆବୃତ ହେଇଥିବା ଅଗ୍ନି ଦେଖାଯାଏ ନାହିଁ, ଯେପରି ମଞ୍ଜି ଭିତରେ ସୁସୁପ୍ତ ଭାବରେ କେତେ ବୃକ୍ଷ ଲୁଚିକି ରହିଛି ଦେଖାଯାଆନ୍ତି ନାହିଁ, ସେହିପରି ଭାବରେ ମାଳି ଭିତରେ ଥିବା ସୂତା ଯେପରି ଦେଖାଯାଏ ନାହିଁ, ସେହିପରି ଭାବରେ ଅଜ୍ଞାନ ଚକ୍ଷୁରେ ଜ୍ଞାନର ଆଲୋକ କିପରି ଦେଖାଯିବ? ବାହାଜି ଲମେଇ ପଡି ଯାଉଛି ଧନା ଜାଟ ଗୋଡ ତଳେ, କହୁଛି ମୁଁ ତୋର ଗୁରୁ ନୁହଁ, ତୁ ମୋର ଗୁରୁ। କାରଣ ମୁଁ ତ କେବଳ ବାହ୍ୟ ରୂପ ଧାରଣ କରିଛି, ଗୁରୁ ହବାର ପୋଷାକଟି ପିନ୍ଧିଛି, କିନ୍ତୁ ଅନ୍ତର ଭିତରେ ମଳିନତା ଯାଇନାହିଁ, ଚକ୍ଷୁରେ କାଳିନତା ଯାଇନାହିଁ, ଯାହା ଫଳରେ ମୁଁ ବିଶ୍ୱନୀୟତାକୁ ଦେଖି ପାରୁନାହିଁ। ତୁ ନିର୍ଦ୍ଦୋଷ ପ୍ରେମରେ ତାଙ୍କୁ ବାନ୍ଧି ରଖିପାରିଛୁ। ତେଣୁ ଭାବ ଭକ୍ତିରେ ସେ ଧରା ଦିଏ। ଖୋଜିଥିଲେ ତାକୁ ଧ୍ରୁବ ପ୍ରହ୍ଲାଦ, ମୀରାବାଇ ଆଉ ସନକ ନାରଦ। ତାକୁ କିଏ କିଏ ନ ଖୋଜିଛନ୍ତି? ଭାବ ଭକ୍ତିରେ ଧରା ଦିଏ ରେ, ତାକୁ ଖୋଜିବ କେଉଁଠି କିଏ ରେ, କେଉଁଠି ଖୋଜିବ? ସେଇ କଥା କାଲି ଚାଲିଥିଲା ହୋଲିକା ଦହନ ପୂର୍ବରୁ। ପ୍ରହ୍ଲାଦ ଭକ୍ତରାଜ ପ୍ରହ୍ଲାଦକୁ ତାଙ୍କ ପିତା ହିରଣ୍ୟକଶ୍ୟପ କହୁଛି, କହ ତୋ ପ୍ରଭୁ କୋଉଠି ଅଛନ୍ତି? ହିରଣ୍ୟକଶ୍ୟପ ଅହଙ୍କାର ଯୁକ୍ତ କ୍ରୋଧ ଜର୍ଜରିତ ଭାବରେ ପଚାରୁଛି, କହ କୋଉଠି ଅଛନ୍ତି? ପ୍ରହ୍ଲାଦ କହୁଛି, ମୋ ପ୍ରଭୁ କୋଉଠି ନାହାନ୍ତି କୁହନ୍ତୁ? ଆପଣଙ୍କ ଭିତରେ, ମୋ ଭିତରେ, ଆଉ ସମଗ୍ର ବିଶ୍ୱ କୋଉଠି ନାହାନ୍ତି କହୁଛନ୍ତି? କୋଉଠି ଅଛନ୍ତି ଆପଣ ପଚାରୁଛନ୍ତି? ପିତାଶ୍ରୀ, ଆପଣ ପଚାରୁଛନ୍ତି ସେ ହରି କୋଉଠି ଅଛନ୍ତି କୁହନ୍ତୁ। କିନ୍ତୁ ମୋ ମତରେ ହେ ପିତାଶ୍ରୀ, ସେ କୋଉଠି ନାହାନ୍ତି କୁହନ୍ତୁ। ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, କୋଉଠି ବିଷ୍ଣୁ ନାହାନ୍ତି କୁହନ୍ତୁ? ସେ ସର୍ବତ୍ର ବିଦ୍ୟମାନ। ତାଙ୍କ ଦୃଷ୍ଟିରୁ କେହି ବଞ୍ଚି ପାରିନାହାନ୍ତି। ଅର୍ଥାତ୍ ସର୍ବଦା ଯେତେବେଳେ ବୁଦ୍ଧଦେବ ତାଙ୍କ ଶିଷ୍ୟକୁ କହିଲେ, ପରୀକ୍ଷା କରିବା ପାଇଁ କହିଲେ, ତୁମେ ଯାଅ, ଇଏ ଶୁଆଟିକୁ ନେଇ ଏପରି ଜାଗାରେ ମାରିକି ଆସିବ ଯେପରି କେହି ଦେଖିବେ ନାହିଁ। ସେ ଶିଷ୍ୟ ଜଣକ ବୁଲି ବୁଲି ଆସି କହିଲେ, ଭନ୍ତେ, ଏପରି ଏକ କୌଣସି ଜାଗା ମୁଁ ପାଇଲି ନାହିଁ ଯୋଉଠି ମୁଁ ଏ ଶୁଆଟିକୁ ମାରିପାରିବି, କାରଣ ସର୍ବତ୍ର ସେ ବିଦ୍ୟମାନ ପରି ମତେ ଅନୁଭବ ହେଉଛି। ତେଣୁ ହେ ମାନବ, ପାପ କଲା ବେଳେ ଯେପରି ହସି ହସି ଆମେ ପାପ କରୁଛନ୍ତି, ତାର ଫଳ ଭୋଗ କଲା ବେଳେ ମଧ୍ୟ ସେହିପରି କାନ୍ଦି କାନ୍ଦି ଫଳ ଭୋଗ କରିବାକୁ ପଡିବ। ଏପରି କୌଣସି ପାପ ନାହିଁ ଯାହାକି ସେ ଦେଖୁନାହିଁ। ଏହା ସତ୍ୟ। ଗୁରୁଜୀ କୁହନ୍ତି, ପାପ କରୁଥିବା ବ୍ୟକ୍ତିର ହୃଦୟ କେବେ ସ୍ଥିର ନଥିବ। ଜଣେ ଚୋରି କରିବାକୁ ଯାଉଛି ମାନେ ଯେତେ ବିରାଟ ଚୋର ହେଇଥାଉ ନା କାହିଁକି, ଯେତେ ବିରାଟ ମିଛୁଆ ଲାଞ୍ଚୁଆ ହେଇଥାଉ ନା କାହିଁକି, ଯେତେବେଳେ ସେ କାର୍ଯ୍ୟ ସେ କରୁଥିବ ସେତେବେଳେ ତା ହୃଦୟର ସ୍ପନ୍ଦନ ସୁନିଶ୍ଚିତ ବେତାଳ ଚାଲୁଥିବ। ଆଇଦର ମାନେ ଜୋର ହେଇପାରେ, ନହେଲେ ଧୀର ହେଇପାରେ, ତେବେ ସମଗତିରେ ନଥିବ, ସୁନିଶ୍ଚିତ ଉଦ୍ବିଗ୍ନ ହେଇଯାଇଥିବ। କାରଣ ସେ ଦେଖୁଛି ମୁଁ ଭୁଲ କରୁଛି, ସେ ଜାଣୁଛି। ଆଉ ଜଣାତରେ ହେଉ ଅବା ଅଜାଣତରେ କାହାର ସେବା ଆମ ଦ୍ୱାରା ହେଇଗଲେ ଅନ୍ତର ଭିତରେ ଆନନ୍ଦ ଆପେ ଆପେ ଆସିଯାଏ। ଭଲେ ସେ ବ୍ୟକ୍ତି ଜଣକ ଆମର ଧନ୍ୟବାଦ କରୁ ବା ନ କରୁ, କିନ୍ତୁ ହୃଦୟ ଆନନ୍ଦିତ ହେଇଯାଏ। ତାହା ହିଁ ଶାସ୍ତ୍ର କୁହନ୍ତି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହଉଛି ସ୍ୱର୍ଗ, ଆଉ ପରକୁ ଦୁଃଖ ଦବା, କପଟ କରିବା କାହା ସହିତ ହଉଛି ପାପ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କଥା ଥିଲା ଭାବ। ଆଉ ସେଇ ଭାବର ବଳରେ ଭକ୍ତିରେ ବନ୍ଧା ହୁଅନ୍ତି ଭାବ ବିନୋଦିଆ ଠାକୁର। ସେଇ ଭାବକୁ ଜାଗ୍ରତ କରିବା ପାଇଁ ଆଜି ପ୍ରଭୁ ବିଭାନରେ ଗ୍ରାମରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଘୁରି ବୁଲୁଛନ୍ତି, ଭକ୍ତଙ୍କ ଦୁଆର ମୁହଁରେ ବସିଯାଇ ପ୍ରସାଦ ଖାଉଛନ୍ତି, ଭକ୍ତମାନେ କୀର୍ତ୍ତନରେ ନାମ ସଂକୀର୍ତ୍ତନରେ ମଗ୍ନ ହେଇଯାଉଛନ୍ତି, ଆଉ ଅବିରର ତାଳେ ତାଳେ ହରିବୋଲର ଧ୍ୱନିରେ ଇଏ ଜନମାନସ ଆଜି ପ୍ରକମ୍ପିତ ହେଇଯାଉଛି ଏବଂ ହୋଲି ହେ ପ୍ରଭୁ ମୁଁ ତୁମର ହେଇଗଲି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସଂକଳ୍ପ ପ୍ରଭବାନ କାମଂ ତ୍ୟକ୍ତ ସର୍ବାନ ଶେଷତଃ ମନସେବେନ୍ଦ୍ରିୟ ଗ୍ରାମଂ ବିନିୟମ୍ୟ ସମନ୍ତତ। ସଂକଳ୍ପର ଉତ୍ପନ୍ନ ହେଉଥିବା ସକଳ କାମନା ନିଶେଷ ରୂପେ ତ୍ୟାଗ କରି ସମସ୍ତ ଇନ୍ଦ୍ରିୟକୁ ସବୁ ଦିଗରୁ ଭଲ ଭାବେ ମନ ଦ୍ୱାରା ନିରୋଧ କରି, ସବୁ ଦିଗରୁ ଭଲ ଭାବରେ ନିରୋଧ କରିବାକୁ ପଡିବ ମନକୁ। ଶନୈଃ ଶନୈରୁପନମେଦ୍ ବୁଦ୍ଧ୍ୟା ଧୃତି ଗୃହୀତୟା ଆତ୍ମସଂସ୍ଥଂ ମନଃ କୃତ୍ୱା ନ କିଞ୍ଚିଦପି ଚିନ୍ତୟେତ୍। କ୍ରମଶଃ ଅଭ୍ୟାସ କରି କରି ଉପରତି ପ୍ରାପ୍ତ ହେବା ଉଚିତ ତଥା ଧୈର୍ଯ୍ୟଯୁକ୍ତ ବୁଦ୍ଧି ଦ୍ୱାରା ମନକୁ ପରମାତ୍ମାରେ ଲଗାଇ ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ବି ଚିନ୍ତନ କରିବା ଉଚିତ ନୁହେଁ। ମନକୁ ପରମାତ୍ମାଙ୍କ ପାଖରେ ଏକାକାର କରିଦେଇ ଅଲଗା କୌଣସି ଜାଗାରେ ଚିନ୍ତା ନ କରିବା ବା ଅନ୍ୟ କୌଣସି କିଛି ଚିନ୍ତା କରିବା ଉଚିତ ନୁହେଁ। ଯତୋ ଯତୋ ନିଶ୍ଚରତି ମନଶ୍ଚଞ୍ଚଳମ ସ୍ଥିରଂ ତତସ୍ତତୋ ନିୟମ୍ୟ ତଦାତ୍ମନୈବ ବଶଂ ନୟେତ୍। ଏହି ଅସ୍ଥିର ଚଞ୍ଚଳ ମନ ଯେଉଁ ଯେଉଁ ଶବ୍ଦାଦି ବିଷୟ ନିମନ୍ତେ ସଂସାରରେ ବିଚରଣ କରେ, ତାହାକୁ ସେଇ ସେଇ ବିଷୟରୁ ରୋଧ କରି ଅର୍ଥାତ୍ ହଟାଇ ଆଣି ବାରମ୍ବାର ପରମାତ୍ମାଙ୍କ ଠାରେ ନିରୁଦ୍ଧ କରିବା ଉଚିତ। ଯେତେବେଳେ ମନ ଯେଉଁ ଯେଉଁ ଜାଗାକୁ ବିଷୟକୁ ଯାଉଛି, ତାଠାରୁ ବଳପୂର୍ବକ ହଟାଇ ଆଣି ମନକୁ ଈଶ୍ୱରଙ୍କ ପାଖରେ ସ୍ଥିର ରଖିବାକୁ ପଡିବ। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ ଦୁର୍ଲଭ ଜନମ, ଦୁର୍ଲଭ ଜନମ ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅନାଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ତେଣୁ ହରି ଭଜନ ଛାଡ଼ିଦେଲୁ, ମାତା ଗର୍ଭେ ଥାଇ ଯାହା ଥିଲୁ କହି, ମର୍ତ୍ତ୍ୟରେ ପଡ଼ି ସବୁ ଗଲୁ ହୁଡ଼ି। ଭ୍ରମୁଅଛୁ ମିଛ ମାୟାରେ ପଡ଼ି ରେ, ମାୟାରେ ପଡ଼ି, ତୁ ମାୟାରେ ପଡ଼ି। ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ମୁଁ କାହିଁକି କହିଲି ନା, ବୃତ୍ତାସୁରର ଜୀବନୀ, ଯେତେବେଳେ ସେ ଚିତ୍ରକେତୁ ପୂର୍ବ ଜନ୍ମରେ ରାଜା ହେଇଛି, ତାର ମୁକ୍ତିର ପଥ ଦେବା ପାଇଁ ଆସି ପହଞ୍ଚିଛନ୍ତି ଅଙ୍ଗିରସ ଏବଂ ଦେବର୍ଷି ନାରଦ। ଦେଖିଲେ ରାଜା ପୁତ୍ର ମୋହରେ ବା ଅର୍ଥାତ୍ ପୁଅ ନାହିଁ ବୋଲି ମନ ଦୁଃଖରେ ବିଷାଦ ଯୋଗରେ ଅଛି। ଯେପରି ଅର୍ଜୁନ ସେଦିନ ବିଷାଦ ଯୋଗରେ ଥିଲା, ସେହିପରି ଭାବରେ ବିଷାଦରେ ଅଛି। ତେଣୁ ଚିତ୍ରକେତୁକୁ ସେ ଜ୍ଞାନ କିପରି ଦେବେ? କାରଣ ଗୋଳିଆ ପାଣିରେ ଯାହା ପକେଇବେ ତାହା ତଳକୁ ଯିବ, ଦୃଶ୍ୟମାନ ହେବ ନାହିଁ। ଭଉଁରୀ ଭିତରେ କୁଟାଟିଏ ପଡ଼ିଲେ ମଧ୍ୟ ସେ ବୁଡ଼ିଯିବ। ଠିକ ସେହିପରି ଅସ୍ଥିର ମନ, ଚିନ୍ତିତ ମନ ପାଖରେ ଜ୍ଞାନ ବେଶୀ ସମୟ ରହିବ ନାହିଁ, ଜ୍ଞାନ ବୁଡ଼ିଯିବ, ନହେଲେ ହଜିଯିବ। ତେଣୁ ତାର ଏଇ ପୁତ୍ର ଶୋକକୁ ଦୂର କରିବା ପାଇଁ, ଅର୍ଥାତ୍ ପୁତ୍ର କଷ୍ଟର ମାୟା ମୋହରୁ ତାକୁ ହଟେଇବା ପାଇଁ, ଚିତ୍ରକେତୁକୁ ହଟେଇବା ପାଇଁ ତାକୁ ଗୋଟିଏ ଯଜ୍ଞ କରି ପୁତ୍ର ଦେଇକି ଗଲେ, ଚରୁ ଦେଇକି ଗଲେ। କାଳକ୍ରମେ ତାର ପ୍ରଧାନ ରାଣୀଙ୍କର ଗୋଟିଏ ପୁଅ ହେଇଛି, କିନ୍ତୁ ସଉତୁଣୀ ମାନେ ତାକୁ ବିଷ ଦେଇ ମାରି ଦେଇଛନ୍ତି। ଚିତ୍ରକେତୁ ଅଜ୍ଞାନ ଭାବରେ କାନ୍ଦୁଥିଲା ବେଳେ ଆସି ପୁଣି ଅଙ୍ଗିରସ ଏବଂ ଦେବର୍ଷି ନାରଦ ବୁଝେଇଛନ୍ତି।
ଏ ଦୁନିଆରେ କେହି ସ୍ଥିର ନୁହନ୍ତି, ସମସ୍ତେ ଯିବେ। ଏ ମାୟାରେ ଜଞ୍ଜାଳ। ଏହିପରି ଭାବରେ ଜ୍ଞାନର ଚକ୍ଷୁ ଖୋଲି ଦେଇଛନ୍ତି ଚିତ୍ରକେତୁର। ଚିତ୍ରକେତୁ ହାତ ଯୋଡ଼ି କହୁଛନ୍ତି, ହେ ମହାତ୍ମା, କୁହନ୍ତୁ ତୁମେ ଦୁଇ ଜଣ କିଏ? ମହାତ୍ମା କହୁଛନ୍ତି, ମୁଁ ଅଙ୍ଗିରସ, ଇଏ ବ୍ରହ୍ମାଙ୍କର ମାନସ ପୁତ୍ର ଦେବର୍ଷି ନାରଦ। ଏବଂ ଆମେ ତୁମକୁ ଆସିଥିଲୁ ପ୍ରଥମେ ଜ୍ଞାନ ଦେବା ପାଇଁ, ସେତେବେଳେ ତୁମେ ପୁତ୍ର ପାଇଁ ଅଳି କରୁଥିଲ, ତେଣୁ ତୁମକୁ ପୁଅ ଦେଇକି ଯାଇଥିଲୁ। ଦେଖି ପକେଇଲେ ତ ପୁଅର କଷ୍ଟ ଏଇଭଳି, ପୁଅ ପାଇବା ବା ସଂସାରକୁ ପାଳନ କରିବା। ଏ ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ଯେଉଁମାନେ ଗୃହସ୍ଥୀ, ଗୃହସ୍ଥାଶ୍ରମ ବହୁତ ଶ୍ରେଷ୍ଠ, କିନ୍ତୁ ଗୃହସ୍ଥ ଆଶ୍ରମକୁ ଠିକ ଢଙ୍ଗରେ ଯଦି ସଜାଡ଼ି ନ ପାରିଲେ ତାହେଲେ ଶିଶୁପାଳ ହବାକୁ ପଡିବ। ଶିଶୁପାଳ ମାନେ ଯେଉଁମାନେ ଶିଶୁକୁ ବା ପିଲା ଛୁଆକୁ କେବଳ ଲାଳନ ପାଳନ କରି କଷ୍ଟ ସହି ସହି ଅନ୍ତରେ ଶିଶୁପାଳ ଯେପରି ରୁକ୍ମଣୀକୁ ପାଇନଥିଲା, ଠିକ ସେହିପରି ଜୀବାତ୍ମା ମୁକ୍ତି ନ ପାଇ ବା ନିଜର ଆତ୍ମାର ଗତି, ଅର୍ଥାତ୍ ରୁକ୍ମଣୀ ରୁହୁର ମଣି, ଅର୍ଥାତ୍ ଆତ୍ମାଙ୍କର ଗତି କଥା ଜାଣିପାରେ ନାହିଁ, ତେଣୁ ତାକୁ କୁହାଯାଏ ଶିଶୁପାଳ। ଏ କଥା ବୁଝେଇ ଦେବର୍ଷି ନାରଦ କହୁଛନ୍ତି ଯେ ତୁମେ କାହିଁକି ଏତେ ପୁଅ ପାଇଁ ମୋହିତ ହେଇ କାନ୍ଦୁଛ? ସମସ୍ତଙ୍କର ଯିବା ଆସିବାର ସମୟ ଅଛି, ଯିଏ ଆସିଛି ଦିନେ ଯିବ। କିଏ ପୂର୍ଣ୍ଣ ସଉଦା କରି ଯାଉଛି ତ କିଏ ଅଧା ବାଟରୁ ଚାଲି ଯାଉଛି, କିଏ ହାଟ ପାଖରେ ପହଞ୍ଚି ପାରୁନାହିଁ, କିଏ ହାଟରେ ବୁଲି ବୁଲି ସମୟ ନଷ୍ଟ କରି ଅପରାହ୍ନରେ ଫେରୁଛି। ଏହା ହେଉଛି ସଂସାର। ଶୁକମହାମୁନି କହୁଛନ୍ତି, ଏ ଅନନ୍ତରେ ରାଜନ ମଲା ଯେ ନୃପତି ନନ୍ଦନ, ନାରଦ ମୁନି ତାକୁ ରାଇ ବୋଲନ୍ତି ଜୀବ ଶୁଣ ତୁହି, ଦେଖାଇ ଜ୍ଞାତି ସହୋଦରେ ପଡ଼ି ଶୋଚନ୍ତି ଯେ ଭୂମିରେ। ହେ ଜୀବ ଦେଖ ତୋର ମାତା, ଶୋକେ ମୋହିତ ତୋର ପିତା। ଦେବର୍ଷି ନାରଦ ସେଇ ଯୋଉ ପିଲାଟି ମରି ଯାଇଥିଲା ତାର ଆତ୍ମାକୁ ଡାକିକି କହୁଛନ୍ତି, ଦେଖରେ ତୋ ମା କାନ୍ଦୁଛି ଏଇ ଏଠି, ତୋ ବାପା ଏଠି କାନ୍ଦୁଛି। ବନ୍ଧୁ ବାନ୍ଧବ ଯେ ତୋହର ଶୋକ ମୋହରେ ଗୁରୁତର। ସମସ୍ତେ ବନ୍ଧୁ ବାନ୍ଧବ ଜ୍ଞାତି ପରିଜନ ମାନେ ସମସ୍ତେ କାନ୍ଦୁଛନ୍ତି। ଆପଣା କଳେବରେ ପଶ ଶେଷ ତ ଯେତେକ ଆୟୁଷ, ସୁହୃଦ ଗଣେ ବୃତ ହୋଇ ନାନା ଭୋଗକୁ ଭୁଞ୍ଜ ତୁହି, ନୃପ ଆସନେ ବିଜେ କର, ପିତାର ଶୋକ ଦୂର କର। ସିଏ ରାଜାଙ୍କ ପୁଅଙ୍କର ଆତ୍ମାକୁ କହୁଛନ୍ତି, ତୁ ଏବେ ଶରୀର ଭିତରେ ପଶ, ଏ ଆଙ୍କର ଦୁଃଖ ଟିକେ ଦୂର କର। ଦେବର୍ଷି ନାରଦ କହୁଛନ୍ତି। କିନ୍ତୁ ଜୀବ କଣ କହୁଛି? ଜୀବ କହୁଛି, କେଉଁ ଜନ୍ମରେ ମୋହର ହୋଇଛନ୍ତି ମାତା ପିଅର, ଦେବତା ମନୁଷ୍ୟ ପଶୁରେ ମୁଇଁ ଭ୍ରମଇ ମୋ କର୍ମରେ। ଜୀବାତ୍ମା କହୁଛି, ହେ ନାରଦ, ଦେବର୍ଷି ନାରଦ, ଇଏ କୋଉ ଜନ୍ମରେ ମୋର ବାପା ମା ହେଇଥିଲେ, ଇଏ ମୁଁ ବି କେତେ ଜନ୍ମରେ ୟାଙ୍କର ବାପା ମା ହେଇଛି। ତେଣୁ ପଶୁ ହଉ ବା ମଣିଷ ଜନ୍ମ ହଉ, କେବଳ ନିଜ ନିଜର କର୍ମ ପାଇଁ ମଣିଷ ଘୁରି ବୁଲୁଛି ବା ସବୁ ଜୀବାତ୍ମା ଘୁରି ବୁଲୁଛନ୍ତି। ତେଣୁ କେହି କାହାର ନୁହନ୍ତି। ଆପଣ କାହିଁକି ମତେ କହୁଛନ୍ତି ଯେ ତାଙ୍କ ଶୋକ ଦୂର କରିବା ପାଇଁ ମୁଁ ପଶିବି? ବାନ୍ଧବ ଜ୍ଞାତି ମିତ୍ର ହରି, ଉଦାସୀନ ବା ଦେଶକାରୀ, ଏ ସର୍ବେ ପରସ୍ପରେ ଥାନ୍ତି, କେବେ ବା ହୁଅନ୍ତି ନୁହନ୍ତି। ସମସ୍ତଙ୍କ ପାଇଁ କିଛି ନା କିଛି ସଂଯୋଗ ବଶତଃ କେହି ବାନ୍ଧି ହେଇଯିବେ ପ୍ରେମ ଭାଷରେ, କେହି ରାଗ ଦେଶରେ ତୁମଠାରୁ ଦୂରେଇ ଯିବେ। ଇଏ ତ ସବୁ ଜୀବାତ୍ମା ସହିତ ଅଛି।
କ୍ରୟ ବିକ୍ରୟ ବ୍ୟବହାରେ ଭ୍ରମାନ୍ତି ନାନା ଲୋକ ଠାରେ, ହେମାଦି ପୁଣ୍ୟ ଦ୍ରବ୍ୟ ଜେନେ ଯୋନିରେ ଜୀବଟି ସନେ। ଯେପରି ବେପାରୀ ବେପାର କରିବା ପାଇଁ ଜିନିଷ ବିକ୍ରି କରେ ଆଉ କିଣିକି ଆଣେ, ଠିକ ସେହିପରି ଜୀବାତ୍ମା ଏହିପରି ଜନ୍ମ ମୃତ୍ୟୁର ଚକ୍ରରେ ଘୁରି ବୁଲେ କେବଳ। ଆତ୍ମ ପର ନାହିଁ ଏହାର, ଦେଖନ୍ତା ସେ ଗୁଣ ଦୋଷର, ଗୁଣ ଦୋଷ କ୍ରିୟାର ଫଳ ଗ୍ରହଣ ନ କରେ ସକଳ। ଉଦାସୀ ଜନ ପ୍ରାୟ ହୋଇ ପର ପରକୁ ଦେଖଇ, ଏମନ୍ତ ଏକ ସେଇ ଈଶ୍ୱର ସଂସାର ନିର୍ମିତ ତାହାର। ଗୋଟିଏ ମାତ୍ର ଈଶ୍ୱର ଯିଏ ସଂସାର ତିଆରି କରିଛି, ସିଏ କିଛି ଦେଖେ ନାହିଁ। ତା ପାଖରେ କେହି ନିଜର ନୁହନ୍ତି କି କେହି ପର ନୁହନ୍ତି। କାହାକୁ ସେ ରାଗ କରନ୍ତି ନାହିଁ କି କାହାର ଅତି ପ୍ରିୟ ନୁହନ୍ତି। ସେ ଉଦାସୀନ ଭଳି ସର୍ବତ୍ର ବ୍ୟାପ୍ତ। ଶୁକ ମହାମୁନି କହୁଛନ୍ତି, ଏମନ୍ତ କହିଣ ବଚନ ଜୀବ ଚଳିଲା ହେ ରାଜନ, ବିସ୍ମୟ ତାର ବନ୍ଧୁଗଣ ଶୋକ ଛାଡ଼ିଲେ ତତକ୍ଷଣ। ସମସ୍ତେ ଶୁଣୁଥିଲେ, ଜୀବ ଏଇ କଥା କହିଲା, କେହି କାହାର ନୁହଁ, ମୁଁ କାହିଁକି ଆଉ ଥରେ ସଂସାରକୁ ଯିବି, ମୋ କର୍ମ ବନ୍ଧନରୁ ମୁକ୍ତି ହେଇଗଲେ, ମୁଁ ଆଉ ସଂସାର ଭିତରକୁ ପଶିବି ନାହିଁ କହି ତାର ନିଜ ବାଟରେ ଯେତେବେଳେ ଚାଲିଗଲା, ଏ କଥା ସମସ୍ତେ ଶୁଣିଲେ। ବନ୍ଧୁବାନ୍ଧବ ଯୋଉମାନେ କାନ୍ଦୁଥିଲେ ତାଙ୍କ କାନ୍ଧ ଉପରେ ଠପକିନି ପଡିଗଲା, ଯେପରି ନିଆଁ ଉପରେ ପାଣି ପଡିଯାଏ। ସମସ୍ତେ ଶାନ୍ତ ହେଇଗଲେ, କେହି କାହାର ନୁହଁ, ଆମେ କାହିଁକି କାନ୍ଦୁଛୁ। ଲୋକ ବିଧିରେ ତାହା ଏମନ୍ତ ଅନ୍ତରେ ଜ୍ଞାତି ଜନ ବେଦ ଉଚିତ କର୍ମମାନ। ଲୋକ ବିଧିରେ ତାହା କଲେ, ସମସ୍ତ ତାପକୁ ଛାଡ଼ିଲେ। ଲୋକ ବିଧିରେ ଯାହା ପ୍ରେତ କର୍ମ ଅଛି ସମସ୍ତେ କରିକା ଦେଇ ଯେ ଯାହା ଘରକୁ ଗଲେ। ରାଜା ରାଣୀ ମଧ୍ୟ ସେହିପରି ଭାବରେ ରାଜା ଟିକେ ସମ୍ବୋଧନ ହେଇବା ସୁସ୍ଥ ହେଇ କହୁଛନ୍ତି, ଏମନ୍ତେ ଶୁଣ ହେ ରାଜନ ଚିତ୍ରକେତୁ ବିପ୍ରବଚନ। ଶୁଣି ତକ୍ଷଣେ ଜ୍ଞାନ ପାଇ ଗୃହକୁ ବାହାର ହୋଇ ସରପଙ୍କରୁ ଗଜ ଯେନେ ବାହାର ହୋଇଲା ତେସନେ। ଯେପରି ହାତୀ ପଙ୍କ ଭିତରେ ପଶି ଯାଇଛି, ପଙ୍କରୁ ବାହାରିଛି, ଆଉ କଣ ସେ ପଙ୍କକୁ ଯିବ? ଠିକ ସେହିପରି ଚିତ୍ରକେତୁ ଆଉ ପଙ୍କ ଭିତରେ ପଶିବାକୁ ଯାଉନାହିଁ। କାଳନ୍ଦୀ ଜଳେ ସ୍ନାନ କଲା, ପୁଣ୍ୟକ୍ରିୟାକୁ ଆଚରିଲା, ମୌନ ବ୍ରତେର ମହାରାଜା ମୁନି ଚରଣେ କଲା ପୂଜା। ଏତୁ ଅନ୍ତରେ ନୃପବର ଭକତି ଦେଖିଣ ରାଜାର, ନାରଦ ଅନୁଗ୍ରହ କଲେ ଏ ବିଦ୍ୟା ରାଜାଙ୍କୁ କହିଲେ। ନାରଦ କଣ କଲେ ନା ସେଇଠି ଜ୍ଞାନ ଦେଲେ ଚିତ୍ରକେତୁକୁ, ଦେଖିଲେ ତାର ପରିବର୍ତ୍ତନ ହେଲା। ତେଣୁ ଚିତ୍ରକେତୁକୁ ଜ୍ଞାନ ଦେଉଛନ୍ତି, ନମସ୍ତେ ପ୍ରଭୁ ଭଗବାନ ବାସୁଦେବ ସର୍ବକାରଣ ପ୍ରଦ୍ୟୁମ୍ନ ଅନିରୁଦ୍ଧ ବେନି ନମସ୍ତେ ସଂକର୍ଷଣ ପୁଣି ନମସ୍ତେ ଜ୍ଞାନର ଈଶ୍ୱର ପରମାନନ୍ଦ ମୂର୍ତ୍ତି ଧ୍ୱଜାର ନମସ୍ତେ ଶାନ୍ତ ଆତ୍ମା ରାମ ଅଭୟ ରୂପ ପୂର୍ଣ୍ଣ କାମ ସ୍ୱରୂପାନନ୍ଦ ଅନୁଭୂତି ତେଣୁ ନିରସ୍ତ ଉର୍ମି ଶକ୍ତି ବହୁ ଋଷିକେଶ ହେ ମହତ ନମସ୍ତେ ମୂର୍ତ୍ତି ହେ ଅନନ୍ତ। ମନ ବଚନ ଅଗୋଚର ମହିମା ନାମ ରୂପ ଯାର ଚିନ୍ମୟ ଯାହାର ଶରୀର ରଖନ୍ତୁ ସଦ ସତ ପର। ସଦ ସତ ପର ଅର୍ଥ ସତ ଅସତର ଊର୍ଦ୍ଧ୍ୱରେ ଯିଏ, ଯାହାର ତହୁଁ ଏ ଜଗତ ହେଉଅଛଇ ଆତଯାତ, ମୂର୍ତ୍ତିକା ଠାରୁ ନାନା ପାତ୍ର ଯେସନେ ହେଉଅଛି ଜାତ। ସୃଷ୍ଟି ପ୍ରଳୟ ସ୍ଥିତି ଯହିଁ ସେ ବ୍ରହ୍ମେ ପ୍ରଣାମ କରଇ। ବୁଦ୍ଧି ଇନ୍ଦ୍ରିୟ ଆଦି ମନ ଯାହାକୁ ନ ଜାଣଇ ପ୍ରାଣ, ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ ଆକାଶ ପ୍ରାୟ ଯେ ଅଛଇ, ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର। ଅଶେଷ କ୍ଷେତ୍ରେ ଯା ବିହାର ଅଚ୍ୟୁତ ପରମ ଈଶ୍ୱର। ଦେହ ଇନ୍ଦ୍ରିୟ ଗଣ ପ୍ରାଣ ବୁଦ୍ଧି ସହିତେ ଯେଉଁ ମନ, ଯାହାର ଅଂଶରୁ ଏମାନ କର୍ମରେ କରନ୍ତି ଭ୍ରମଣ। ଭଗବାନ ମହାପୁରୁଷ ମହାନୁଭାବ ଯା ପ୍ରକାଶ, ମହାବିଭୂତିର ଈଶ୍ୱର ସକଳ ଭକ୍ତ ଜନଙ୍କର। କର କମଳ ଦଳେ କରି ସେବିତ ଚରଣ ଯାହାରି, ଏମନ୍ତ ପରମ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ଶୁକ ମହାମୁନି କହୁଛନ୍ତି, ଭକତ ରାଜାଙ୍କୁ ନାରଦେ ଏ ବିଦ୍ୟା ଦେଲେ ଅପ୍ରମାଦେ। ଅଙ୍ଗିରା ସହିତ ରାଜନ ଗଲେ ସେ ବ୍ରହ୍ମାର ଭୁବନ। ଚିତ୍ରକେତୁ ସେ ବିଦ୍ୟା ଘେନି ଯେମନ୍ତ କହିଥିଲେ ମୁନି। ଦଇଲା ସପ୍ତରାତ୍ର ସେଇ ପବିତ୍ର ନିରାହାର ହୋଇ, ସପତ ରାତ୍ରେ ଅପ୍ରମାଦେ ନାରଦ ବିଦ୍ୟାର ପ୍ରସାଦେ। ବିଦ୍ୟାଧର ଅଧିପ ପଣ ଲବିଲା ଚିତ୍ରକେତୁ ରାଣ। ଶୁଣ ରାଜନ, ଏକ ଦିନେ ଅନନ୍ତରେ କେତେ ଦିନେ ବିଦ୍ୟାରୁ କରି ଶୁଦ୍ଧମତି ନିଶ୍ଚଳେ ଲବିଲା ନୃପତି। ଅନନ୍ତ ଦେବ ଦେବେଶ୍ୱର ଗଲା ନିକଟେ ତାଙ୍କର, ମୃଣାଳ ପ୍ରାୟ ତାଙ୍କ ବର୍ଣ୍ଣ, ନୀଳବସନ ପରିଧାନ, ଶୋଭିତ କିରୀଟ କେଉର, ମେଖଳା କଙ୍କଣ ଆବର। ଯାଇ ପ୍ରଭୁଙ୍କର ଧ୍ୟାନ କରିବା ଫଳରେ ପ୍ରଭୁଙ୍କର ଦର୍ଶନ ପାଇଛି ଚିତ୍ରକେତୁ। ପ୍ରସନ୍ନ ରୁଚିର ବଦନ ଅରୁଣ ରାଜୀବ ଲୋଚନ, ବେଡ଼ି ଅଛନ୍ତି ସିଦ୍ଧେଶ୍ୱର ଯାଇ ଦେଖିଲା ନୃପବର। ତାଙ୍କର ଦର୍ଶନ ପାଇ ସକଳ ପାପ ମୁକ୍ତ ହୋଇ ଅନ୍ତଃକରଣ ଶୁଦ୍ଧ ହେଲା, ଅଶ୍ରୁରେ ଲୋଚନ ପୁରିଲା, ଭକ୍ତିରୁ ରୋମାଞ୍ଚ ହୋଇଲା, ଆଦି ପୁରୁଷଙ୍କୁ ନମିଲା। ସେ ଚିତ୍ରକେତୁ ହୃଷ୍ଟ ହୋଇ ନୟନ ଜଳେ ପାଦ ଧୋଇ, ପ୍ରେମେ କୁଣ୍ଠିତ କଣ୍ଠ ହୋଇ ସ୍ତୁତି କରିଣ ନ ପାରଇ। ହରସେ ପୂର୍ଣ୍ଣ ଇନ୍ଦ୍ରିଗଣ କ୍ରମରେ କରି ନିବାରଣ। ଜଗତ ଗୁରୁ ଜଗତ ଗୁରୁ ଗୁରୁବର, ଯାଦବ ବଂଶର ଠାକୁର, ତାଙ୍କ ପାଦେ ଦେଇ ମନ କହଇ ମଧୁର ବଚନ। ସ୍ତୁତି କରୁଛି ବର୍ତ୍ତମାନ ଚିତ୍ରକେତୁ। ତୁଇ ଯେ ଅଜିତ ସ୍ୱଭାବେ, ଭକତ ଯେ ତତେ ଭାବେ, ଅକିଞ୍ଚନ ଯେ ଆତ୍ମାରାମ, ଏମନ୍ତ ଯେଉଁ ମୁନି ଜନ। ପରମହଂସ ରୂପ ତୁହି, ନମସ୍ତେ ପ୍ରଭୁ ଭାବଗ୍ରାହୀ। ଯାର ଶ୍ୱାସକୁ ଅନୁସରି କମ୍ପିତ ହୁଏ ବସୁନ୍ଧରୀ। ପ୍ରାଣୀ ସମୂହେ ଆଦି କରି ଅବନୀ ଯେଉଁ ଅଛି ଧରି, ସହସ୍ର ମସ୍ତକ ଈଶ୍ୱର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ଶୁକମୁନି କହୁଛନ୍ତି, ଏମନ୍ତ ସ୍ତୁତି ତାର ଶୁଣି ଅନନ୍ତ ପ୍ରଭୁ ହଳ ପାଣି। ଯେ ଚିତ୍ରକେତୁ ବିଦ୍ୟାଧର ତାଙ୍କୁ ବୋଲନ୍ତି ଉତ୍ତର। ଶୁଣ ରାଜନ ପୁଣ୍ୟ ଦେହ ମୋର ଭକତ ଅନୁଗ୍ରହ, ନାରଦ ଅଙ୍ଗିରା ତୋରେ କହିଲେ ଯେଉଁ ବିଦ୍ୟା ସାରେ। ତେଣୁ ସିଦ୍ଧ ହୋଇ ରାଜନ ପାଇଲୁ ମୋର ଦର୍ଶନ। ମୁଁ ସର୍ବ ପ୍ରାଣୀରେ ଅଶେଷ ଆତ୍ମା ରୂପରେ ମୋର ବାସ। ପରମ ବ୍ରହ୍ମ ଯାକୁ କହି ସେ ମୋର ଶରୀର ହଟଇ। ଯେ ଆତ୍ମା ବ୍ୟାପ୍ତ ଲୋକଟାରେ ଲୋକ ବ୍ୟାପିତ ଯେ ଆତ୍ମାରେ, ଉଭୟ ବ୍ୟାପ୍ତ ହୋଇ ମୁଇଁ ସଂସାରେ ଅଛି ଦେହ ବହି। ଯେ ଶନି ନିଦ୍ରା ପାଇ ନରେ ବିଶ୍ୱକୁ ଦେଖନ୍ତି ଆତ୍ମାରେ। ନିଦ୍ରା ଉପେଗି ପୁଣି ସେଇ ଏକ ଦେଶେ ଆତ୍ମା ଦେଖଇ, ଉଠିଣ ଜ୍ଞାନ ପାଇ ଯେନେ ସକଳ ମିଥ୍ୟା କରି ମାନେ। ଯେଉଁ ପୁରୁଷ ତା ଦେଖଇ ତାହାକୁ ଚିତ୍ତ ମନ ଦେଇ। ଯାହାର ବଳେ ସୁପ୍ତ ହୋଇ ସୁଖ ବା ସ୍ୱପ୍ନ ଜାଣଇ। ସେ ଆତ୍ମା ନିର୍ଗୁଣ ଯେ ବ୍ରହ୍ମ, ସେଇଠି ମୁଇଁ ବୋଲି ଜାଣ। ନିଦ୍ରାରେ ଜାଗ୍ରତରେ ପୁଣ ଉଭୟ ଜାତ ହୁଁ ସ୍ମରଣ। ନିଦ୍ରାରେ ଜାଗ୍ରତରେ ଯାହାକୁ ସ୍ମରଣ କରି ହୁଏ, ରାତିରେ ଶୋଇଲା ବେଳେ ସ୍ୱପ୍ନ ଯିଏ ଦେଖେ ଆଉ ପ୍ରଭାତରେ ଯିଏ ମନେ ରଖିଥାଏ, ସେ ଆତ୍ମା। ଏ ମୋର ଭିନ୍ନ ଅନ୍ୟ ଦୁଇ, ମୋ ବିନୁ ଅନ୍ୟ କେହି ନାହିଁ। ଯେଣୁ ମୋ ଭାବ ପ୍ରାଣୀ ମାନେ ଚିନ୍ତନ୍ତି ଭିନ୍ନ କରି ମନେ। ଏଣୁ ଏ ଅଖିଳ ସଂସାରେ ଜନ୍ମ ମୃତ୍ୟୁ ଲଭନ୍ତି ନରେ। ମନୁଷ୍ୟ ଜନ୍ମ ଆଶ୍ରୟ କରି ଜ୍ଞାନ ବିଜ୍ଞାନେ ଦେହ ଧରି, ଆତ୍ମାକୁ ନ ଜାଣେ ଯେ ନର, କେବେ ହେ ସୁଖ ନାହିଁ ତାର। ଚେଷ୍ଟା କର ଏଇ କାର୍ଯ୍ୟ ପାଇଁ, ନାନା କ୍ଲେଶକୁ ଲଭେ ତହିଁ। ସଂକଳ୍ପ ଛାଡ଼ି ଯେ ଭଜଇ, ମୋକ୍ଷର ଫଳକୁ ଲଭଇ। ଦୁଃଖ ନିବୃତ୍ତ ସୁଖ ସାଇ, ଦମ୍ପତି କର୍ମ ଆଚରଇ। ସୁଖ ଦୁଃଖର ଭୋଗ ତହିଁ କେବେ ଲଭଇ ନ ଲଭଇ। ଏମନ୍ତ ବିଚାର ଯେ ଜାଣି କର୍ମ କରଇ ଯେଉଁ ପ୍ରାଣୀ, ସୁଖ ଆତ୍ମଗତି ତାଠାରେ ବିମୁକ୍ତ ହୋଇ ଏ ସଂସାରେ। ଜ୍ଞାନ ସମ୍ପନ୍ନ ହୋଇ ନର ଭକ୍ତି କି ଲଭଇ ମୋହର। ଯୋଗ ନିପୁଣ ବୁଦ୍ଧି ଲୋକ ଜୀବ ପରମ ଦେଖ ଏକ। ଶ୍ରଦ୍ଧାରେ ଯେବେ ତୁ ରାଜନ ଘେନିବୁ ମୋହର ବଚନ, ଜ୍ଞାନ ସମ୍ପନ୍ନ ହୋଇ ତୁଇ ସିଦ୍ଧ ହୋଇବୁ ବେଗ ହୋଇ। ଭଗବାନ କହୁଛନ୍ତି, ଯଦି ମୋ କଥା ଶୁଣିବୁ ହେ ଚିତ୍ରକେତୁ, ମୋ କଥା ଶୁଣିବୁ, ତାହେଲେ ତୁ ଜ୍ଞାନର ସହିତ ମୁକ୍ତିର ମାର୍ଗକୁ ଯାଇପାରିବୁ। ଶୁକ ମହାମୁନି କହୁଛନ୍ତି, ଚିତ୍ରକେତୁକୁ ଆଶ୍ୱାସେଣ ଜଗତ ଗୁରୁ ଭଗବାନ, ଦେଖୁ ଯେ ଥିଲା ସେ ରାଜନ, ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ। ବୋଲଇ ବିପ୍ର ଜଗନ୍ନାଥ, ଚିତ୍ରକେତୁ ରାଜା ଚରିତ। ଏଇଠି ଭଗବାନଙ୍କୁ ଦେଖି ଭଗବାନ କହିଲେ, ତୁ ମୋରି କଥାରେ ଅନୁସରଣରେ ବା ଆତ୍ମାର ଅନୁସରଣ କର, ତାହେଲେ ତୁ ସିଦ୍ଧିକି ପାଇବୁ, ମୁକ୍ତି ମଧ୍ୟ ପାଇବୁ। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତେ ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।